ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି, ଆସି ପହଞ୍ଚିଲି। ଖୁସି ମାସି ସାଙ୍ଗେ ସାଙ୍ଗେ ଗାଡ଼ି ପାଖରେ ପହଞ୍ଚିଗଲେ। ମାନେ ଏଇ କ'ଣ ଭାଙ୍ଗିଦେବୁ ନା କ'ଣ? ଦେଖନ୍ତୁ, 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 ତାମାନେ କ'ଣ ଆସିଛି ଗାଡ଼ିରେ। ହଉ ହଉ, ଖୋଲୁଛି, ଖୋଲୁଛି।
ମା, ଏତି ବଡ଼ ପାର୍ସଲ ଆଇଛି ଆମର।
ହଁ, କ'ଣ ଆସିଛି ତା ଦେହରେ? କାଲିକି ଦେଖିବା।
ପେଟି। କାଲି ସଣ୍ଡେ, କାଲି ଛୁଟି।
କାଲି ସଣ୍ଡେ ଛୁଟି ଅଛି, କାଲି ଦେଖିବା ତ।
ସକାଳୁ?
ହୁଁ।
ନା, ବେଳାରେ?
ସକାଳୁ ଦେଖିବା। ହୁଁ, ସେ ବ୍ୟାଗଟା ଆସିଛି ତୁମର।
ଏବେଟା?
ହଁ, ଏଇଥିରେ କ'ଣ ଅଛି ତୁମ ଡ୍ରେସ୍? ଓ ମାଇ ଗଡ୍!
ନା, ଆମର ଯୋଉ ବାବା ଆଜି ବାହାରକୁ ବାହାରିବନି।
ଆଜ୍ଞା। କାହିଁକି?
କାହିଁକି ନା ଏଇ ଯୋଉ ଜାକଲିଙ୍କର ଦିଦି ଯୋଉ ପଛୁ ନାହିଁ ନା, ସାଇ ସୁନ୍ଦର ଭାଇ, ସେଇଠି ଏଇ ଯୋଉ ଦୁର୍ଗା ପୂଜା ନାହିଁ ନା, ଦେଖିଛନ୍ତି ନା, ଯୋଉ ବାଘ ବୁଲୁଛନ୍ତି?
ବାଘ ବୁଲୁଛନ୍ତି, ହଁ।
ଦେଖିଛୁ ନା?
ନା, ମୁଁ ଦେଖିନି।
ନା କଣ, ମୁଁ ଏଇ ବ୍ୟାଗଟା ନେଇଯାଉଛି। ଏଇଟା ମୁଁ ଦେଖେଇବିନି, ହେଲା?
କ'ଣ?
ପାଗଳ।
ଭଲ ନାହିଁ।
ମାମା।
ମୁଣ୍ଡ ବୁଲଉଛି।
ବାପା ନା ଗୋଟେ ଯୋଉ ଆର ବଡ ପେଟି ନେଇକି ଲୁଚେଇ ରଖିଦେଇଛନ୍ତି।
ଦିଟା
ସେ ବଡ଼ ପେଟିଟା କାଲି ଖୋଲାଯିବ। ତା ଦେହରେ କ'ଣ ଅଛି କାଲି ବଡ଼ ପେଟିରେ ସରପ୍ରାଇଜ ଅଛି ତୁମ ପାଇଁ।
ଦିଟା ସକ୍ସ।
ବେଙ୍ଗ।
ଆଁ?
ବେଙ୍ଗ।
ତାର ଦିଟା ସକ୍ସ ଆଣିଲୁନି। ଏଇ ବ୍ୟାଗଟା ମୁଁ ନେଇଯାଉଛି, ମୁଣ୍ଡ ତଳେ ତକିଆ ଦେଇକି ଶୋଇବି।
ତତେ ଚାଲ, ଆଉ କଣ ଆଣିବା?
ନା, କାଲି
ଏଇଟା ଅଛି, ଏଇଟା ଯାହା ଅଛି ମୁଁ ନେଇଯାଉଛି।
ଆଉ କଣ ଅଛି?
ଦେଖଉନ ଟିକେ ମାମାକୁ କ'ଣ ଡ୍ରେସ୍ ଆସିଛି।
କି ବେ, ତୁ କଣ ବଜାର ଯାଉଛୁ କି ବେ?
ଦେଖ ଦେଖ ମାମା, ଆଜି ଦୁର୍ଗା ପୂଜା।
ଖାଲି କଣ ଦି ଖଣ୍ଡ ଦୁଇ ଖଣ୍ଡ ବେ?
ଆଁ?
ଖାଲି କଣ ଦି ଖଣ୍ଡିଆ ଦି ଖଣ୍ଡିଆ?
ଆଉ କ'ଣ?
ଏ ଲେହେଙ୍ଗା ହଉଛି।
କଣ ତାର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜାଟା ତାର ନା କଣ?
ଆଉ ଝିଅର।
ସବୁ କଣ ଦି ଖଣ୍ଡିଆ ଘିନି ଆଇଛୁ?
ତ ଖୁସି ମାଙ୍କର ଭଲ ହେଇଛି ନା? ଠିକ ଅଛି ନା? ହଁ, ପିନ୍ଧିଦେଲା ସାଙ୍ଗେ ସାଙ୍ଗେ।
କେତେ ଥର କି? ଥରେ ନା ଦିଥର, ଆଉ କେତେ ଥର କି?
ଦେଖନ୍ତୁ, ଗୋଟେ ପିଲା ସାଙ୍ଗେ ସାଙ୍ଗେ।
ତାର ଯେତିକି ଡ୍ରେସ୍ ସବୁ ଚିହ୍ନ ଲଗେଇ।
ଏଇଟା ମୋର ଗେଞ୍ଜିବ।
ସେଇ ଧଳାକୁ ଘିନି ଆସିବୁ, ଆଉ କଣ?
ବାସ୍, ଧଳାଟା ପସନ୍ଦ। ହଁ।
ଏଇଟା କଟନ କପଡ଼ାରେ।
ହୁଁ, ଭଲ ଲାଗୁଛି ନା?
ମୁଁ କହିଲି ମୁଁ ଏଇଟାକୁ ରଖିଦେମି, ଦେଖେଇମିନି। ତା ଭିତରୁ ଦେଖିଲା ବେଳକୁ ମେଞ୍ଚେ ବାହାରୁଛି।
वाह, मेरे ସ୍କର୍ଟ।
ୱାଓ, ମେରି ସ୍କର୍ଟ।
ୱାଓ ୱାଓ, ଆଉ କେତେ ଥର କି?
ଦେଖିବ ତ।
ୱାଓ, ମେରି ସ୍କର୍ଟ।
ତାର ଦିଟା ସକ୍ସ ଆଣିଲୁନି।
କେମିତି ଲାଗୁଛି?
ମୁଁ ଆଜି କହିମି ବୋଲି।
कैसा लग रहा है? ବହୁତ ବଢିଆ ହେଇଛି। ଆଉ ଦେଖିବା ଟପ୍ ଟିକେ ବହୁତ ଦେଖନ୍ତୁ, ତାର କ'ଣ ଆସିଛି।
ଏଇଟା ମୋର।
ଏଇଥିରେ ଅଛି, ଏଇଥିରେ ଦେଖୁନ ତମେ।
ଏଇଟା ବି ତମର।
ସେଟା ମୋର।
ବାବା।
ଏ, ସେତିକି ବା ତମର, ସେତିକି ତମର, ଏତିକି ଯେତିକି ଅଛି ମୋ। ଏଇ
ରହିତା ରହିତା।
ଏଇ ବା।
ମୁଁ
ଏଇଟା ଦେଖୁନ, ଏଇଟା ଖୁସି ମାଙ୍କର ଏଇ ଟପ୍ଟା ଆସିଛି। ତ ଏଇଟା ଗୋଟେ ଟପ୍।
ଏଇଟା।
ହୁଁ ହୁଁ
ଏ ପ୍ୟାଣ୍ଟ।
ୱାଓ ମାମା, ଏଇଟା କାର?
ତୁମରି ହବ ନା ତମକୁ?
ଏଇଟା କେମିତି ଖାଇବି?
ଭଲ ଲାଗୁନି ଜମା। ଖାଲି ଏତାର ଗୋଟେ ଫୁଲ, ସେତାର ଗୋଟେ ଫୁଲ, କିଛି ଭଲ ଦେଖାଯାଉନି। ଏଟା ବି ସୁଦ୍ଧା ଭଲ ଲାଗୁନି ପାଗଳ, ଏଟା ବି ସୁଦ୍ଧା ଭଲ ଲାଗୁନି।
ଏଇ।
ଏଟା ଡେଲି ୟୁଜ୍ କରିବେ ବେନିୟନଟା, ତା ସହିତ ପ୍ୟାଣ୍ଟ। ହଁ।
ଆଉ କିଛି
ତା ସହିତ ଏଇ ପ୍ୟାଣ୍ଟଟା।
କାହିଁକି ସବୁ ଚିହ୍ନ ଲଗେଇ ଦେଇଛି ନା ଡ୍ରେସ୍, କହିଥାନ୍ତା ଆଣିବା ପାଇଁ।
ଇଆ ସହିତ କୋଉଟା ହବନି।
ଏଇଟା ରଖିଦେଲେ।
ତାର ବା
ଏଇଟା ହବ ନା ଧନ, ତତେ ବଡ଼ ହବ, ଦେଖିଆ।
ଅଣ୍ଟା ହବ ନା ଦେଖ, କାହିଁକି ଏଇ ପ୍ୟାଣ୍ଟଟା ତ ଅଣ୍ଟା ହଉନି, ଟାଇଟ୍।
ହଁ, ସାଙ୍ଗେ ସାଙ୍ଗେ ପିନ୍ଧିଦେଲାଣି। ମୋ ମୁଣ୍ଡ ବୁଲଉଛି ଖାଲି।
ହେଇଯିବ, ହେଇଯିବ ଧନ, ଥାଉ, ହେଇଯିବ, ଠିକ ହବ। କାହାର ଇଏ ସେମିତି କିଛି ମାନେ ସବୁ ଟପ୍ ଅଲଗା, ସବୁ ପ୍ୟାଣ୍ଟ ଅଲଗା, ମାନେ ନେଇକି ଆସିଛି ତାର ଯୋଉଟା ଯାହା ସହିତ ହବ।
ଆଣୁଛୁ।
ଆଁ?
ପାଠ ତ ପଢୁନା, ଖାଲି ଡ୍ରେସ୍ ମେସ୍ ଖାଲି ଖାଲି କାହିଁକି ଆଣୁଛି?
କ'ଣ ରାଗ ପଶିଗଲା?
ହଁ।
ଦେଖନ୍ତୁ ନା, ମୋ ଗେଲି ଝିଅ ବାବା, ତୁ ବୋଉ କ'ଣ, ତୁ କ'ଣ ସବୁବେଳେ ଗୋଟେ ମୋ ଝିଅ ହାତ ନାଗୁଛୁ?
ତୁ ସିନା ପାଠଟା ପଢେଇତେ ଛାଡୁତୁନି, ତୁ ଜାଣନ୍ତୁ। ତୁ ତ ସକାଳୁ ଶୋଉଛୁ କି କଷ୍ଟରେ ତ ମୁଁ ପାଠ ପଢେଇତେ ଛାଡୁଛି, ମୁଁ ଜାଣୁଛି, ତୁ କେମିତି ଜାଣିବୁ?
ବାସ୍। ଏହେ।
ପାଠ ତ ପଢୁନି ଆଉ ମୁଁ ଆଉ ସେଇଥିପାଇଁ।
ଦେଖନ୍ତୁ, ଖୁସିମା ଏଠି ବ୍ୟଙ୍ଗ ହେଇଗଲେ। ତାଙ୍କ ମାଙ୍କ କଥା ଶୁଣି ସେ ବ୍ୟଙ୍ଗ ହେଇଯାଇଛନ୍ତି, ଦେଖିପାରୁଥିବେ।
ହଁ, ପାଠ ସୁଧୁ ପଢୁନା। ଏଇ ସମସ୍ତେ ଶୋଉଛନ୍ତି, ମତେ କାହିଁ ସକାଳୁ ଉଠଉଛ?
କହିବ ନା?
ତମେ କାହିଁ ମତେ ଉଠେଇବ ସବୁଦିନେ?
ଖୁସିମା କହିବ ଯେ ସମସ୍ତେ ଶୋଉଛନ୍ତି, କାହିଁକି ମତେ ଉଠଉଛ?
ସେମାନେ ସବୁ ଶୋଇ ପଡିଏ, ମତେ ଖାଲି ମା ଖାଲି ଉଠା ଉଠା ଉଠା, ଖାଅ, ଦାନ୍ତ ଘଷ, ବ୍ରଶ କର, ଖାଲି ସ୍କୁଲ ଯାଅ।
ଏଇ ବ୍ୟାଗଟା ତ ଫ୍ରି ଆଣିଛି ଏତିକି ଜିନିଷର। ଭଲ ହେଇଛି ନା? ଏ ବ୍ୟାଗଟା ପୁଣି 499 ଟଙ୍କା ଦେଇକି ଆଣିନି ଫ୍ରିର ଚକ। ଭଲ ଅଛି ନା ବ୍ୟାଗଟା?
ମତେ ଗୋଟେ ବ୍ୟାଗ ଦଉଛୁ ତ, ଝିଅ ଲୁଗାପଟା ନାହିଁ।
ହଁ।
ତମେ ତମ ଘର ତମ ଲୁଗାପଟା ରଖ, ମୁଁ ଏଇ ଘରେ ରଖିବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟିଂ ପାଇଁ। ଯେଉଁ ଉପର ଘର ତ ବର୍ତ୍ତମାନ କାମ ମାନେ ଆରମ୍ଭ ହେଇଯିବ, କାହିଁକିନା ପୂଜା ଯେହେତୁ ଆସିଲାଣି। ଉପର ଘର ମାନେ କାମ ତ ହେଇଥାନ୍ତା, କିନ୍ତୁ କିଛି ହେଇପାରିଲାନି, ଯେହେତୁ ମାନେ ମେଡ଼ିକାଲରେ ମୁଁ ରହିଗଲି ପାଖାପାଖି 7-8 ଦିନ। ତ ଏଇସବୁ ଭିତରେ ଘର କାମ ଉପରେ ଯେଉଁ କଲର୍ ହେବା କଥା, ଯାହା ବି ୱାରିଂ ହେବା କଥା, କିଛି ବି ହେଇପାରିଲାନି। କଲର୍ ମିସ୍ତ୍ରୀ ବି ଆଉ ଆସିପାରିଲେନି। ବର୍ଷା ବି ଷ୍ଟାର୍ଟ ହେଇଯିବ, ଲଘୁଚାପ ଅଛି, ତ କଲର୍ ବି ପୂଜା ପୂର୍ବରୁ ହେଇପାରିବନି। ଆଉ ଯାହା ଯେତିକି ହେଇପାରିବ, କିଏ ଆସିଲେ ଯେମିତି ରହିପାରିବ, ତ ସେଇ ପାଇଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ତ ଦେଖିବା କ'ଣ ହବ ତା ଭିତରେ ଆଉ। ତ ସେଥିପାଇଁ ସବୁ ଜିନିଷ ଆସିଲା। ଆଉ କ'ଣ କ'ଣ ସବୁ ଆସିଛି, ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମେଡ଼ିସିନ ଖାଇବା ଟାଇମ୍ ହେଇଗଲା। ଖାଲି ମାମୁନ୍ ରିଆକ୍ସନଟା ଖାଲି ଦେଖିବୁ ଭାଉଜର। ଏଇ ସିରପଟା ଏତେ ମାନେ କଡ଼କ ଲାଗିବ ଯେ ବର୍ତ୍ତମାନ ସେଥିପାଇଁ ରୂପା ପ୍ଲାନ୍ କରିକି ମୋତେ ଦେଇଦେଲେ, ଆଗେ ଖୋଇଦେଲେ। ମୁଁ ଯେତେବେଳେ ଏଇ ସିରପଟା ଖାଉଛି, ପୁରା ମାନେ ଉପରକୁ ତଣ୍ଟି ପାଖ ନେଇକି ଢାଳିବି ପୁରା, ମାନେ ଏତେ କଡ଼କ। ତ ବର୍ତ୍ତମାନ ରୂପା ପାଳି ପଡ଼ିଛି। ରୂପା ସେଥିପାଇଁ ମୋତେ ଆଜି ଜାଣି ଶୁଣି ଖୋଇଦେଲେ, ମାନେ ପୁରା ଏଇଠି ଢାଳିଲେ ପୁରା ପାଟି ସାରା ମୋର ହେଇଗଲା। ଭାରି କଷ୍ଟ। ଖାଉନି, ଖାଅ, ଖାଉନ। ସେ ପୁରା କେମିତି କେମିତି ମୁହଁ ଗୁଡ଼ା କରିବେ ସବୁ, ପୁରା ଅଲଗା ଅଲଗା ପ୍ରକାର ସବୁ ମାନେ ରିଆକ୍ସନ ଦେବେ, ଆ ଉ ଇ।
ଏମିତି କହିକି ମତେ ଖୁଏଇବାନି।
କ'ଣ କିଛି ହବନି? ଗୋଟେ ସିରାପ ସାମାନ୍ୟ ଡରୁଛ ତମେ? ମୁଁ ପୁଣି ଖାଇନି କେମିତି? ବୋଉ ସକାଳ ଧର ଅମୃତଭଣ୍ଡା ପତ୍ର ପିଇନି ନା ପୁଣି?
ମୁଁ ପିଇଛି ନା।
ହଁ, ତମେ ପିଇନେ କ'ଣ ଆ ଉ ଇ ହେଇକି ପିଇବ। ରୂପାଙ୍କୁ ବୋଉ ସକାଳୁ ଅମୃତଭଣ୍ଡା ପତ୍ର ଦେଲେ ସେ ଏ ଏ ଉ ଆ ଇ ହର୍ଷଇ ଦୀର୍ଘଇ ଉ।
ମୁଁ ପିଇମି ନା।
ହଉ ଛାଡ଼, ତୁମେ ଜଲ୍ଦି ପିଇନା, ମୁଁ ପୁଣି ଅଲଗା ଆଡ଼େ ପିଇବି ନା। ସେଇଟା ସବୁଠୁ ଖତରନାକ। ଆଉ ଦିଟା ସିରାପ ଅଛି, ମାନେ ଏତେ ମାନେ ଇଏ ନୁହେଁ, କିନ୍ତୁ ସେଇଟା ଯେମିତି ନାଗୁଛି ପୁରା ପଚେଇକି ଦେଇଛି। ଜାଣି ଶୁଣି ଆଜି କିଛି ରିଆକ୍ସନ ଦେଲେନି, ମାନେ ଚୁପଚାପ ରହିଗଲେ। ଯେହେତୁ ମୋବାଇଲଟା ବର୍ତ୍ତମାନ ଚାଲିଛି ରେକର୍ଡ଼ିଂ, ନହେଲେ ଦୌଡ଼ିକି ପଳେଇ ମଝିରେ ମଝିରେ ବେସିନ୍ କତିକି, ଏମିତି ସବୁ ହବ। ସେଟା ଧୋଇକି ଆଣ, ମାନେ ସେଇଥିରେ ଡବଲ ଥର ପିଇବା ପାଇଁ ବି ମାନେ ଭାରି ଟେନସନ୍। ପଛେ ଧୋଇକି ଆଣିଲେ ଆଉ ଥରେ ପିଇବୁ ଅଲଗା ସିରାପ ଗୁଡ଼ା, ସେଟା ଏତେ କଡ଼କ ଯେ ପୁରା ମାନେ ଅଲଗା ପ୍ରକାର ପୁରା। ଓକେ, ତ ବର୍ତ୍ତମାନ ମେଡ଼ିସିନ ପୁରା ଚାଲିଛି ଡେଲି। ମୁଣ୍ଡ ପୁରା ଘୁରେଇ ଦେଉଛି। ମୁଁ ତ ଭାରି କଷ୍ଟରେ ସତରେ ଗାଡ଼ି ଚଲେଇକି ଯାଉଛି, ମାନେ ପ୍ରାୟ ସମୟ ସିଧା ଯାଉଥିବ, ମୋ ମୁଣ୍ଡ ବି ବେଳେବେଳେ ବୁଲେଇ ଦେଉଛି। ତ ଏମିତି ହେଉଛି, କିନ୍ତୁ କ'ଣ କରିବ, ବର୍ତ୍ତମାନ ପୂଜା ପାଖେଇ ଆସିଲାଣି, ବହୁତ ସାରା କାମ ବାକି ରହିଛି, ଆଉ ସେଥିପାଇଁ କରିବାକୁ ପଡ଼ିବ। ଏହେ, 7.5 ml ହେଇଗଲା।
ଗୋଡ଼େଇ ଦେ।
ନା, ମୁଁ ପିଇ
5 ml ପିଆଯିବ।
5 ml ନା, ମୁଁ ପିଇ ଦେଇକି ଟିକେ ରହୁଛି। ହେଲା ନା? 2.5 ml ରଖିଛି ତମ ନେଇ। ଏଇଟା ବି ଟିକେ କଡ଼କ ନା? ଏଇଟା ପୁରା ମୋବିଲ ମୋବିଲ। ହଁ, କଲରଟା ମୋବିଲ ଯେ ମୋବିଲ ଭଳିଆ ହିଁ ଲାଗୁଛି। କେବଳ କୋଉ ଗାଡ଼ି ମୋବିଲଟା ଜାଣିପାରୁନି, ଫେଜର କି ସୁପର ସ୍ପ୍ଲେଣ୍ଡର କି ଓରା କି ସ୍କର୍ପିଓ ମୋବିଲ।
କରି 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 କେତେ ଫୋନ କରୁଛି ତ ଠିକ ନାହିଁ। ମାସେ ହେଲା ବନେଇ। ମାସେ ହେଲା ବନେଇ ରଖିନୁ।
କିଏ ବନେଇଛି କି?
ମୁଁ ବନେଇଛି। ତୁ ମାନସକୁ ଫୋନ କରିକି କହିନି, ମୁଁ ନିଜେ ଉଠଉନାହିଁ। ଆସିବେ ଯଦି ମୋତେ ଫୋନ କରିକି କହିବ। ସେ କାଲି ମୋତେ ଫୋନ କଲା।
ତୁମେ ଆଡ୍ କରିଛ ଏଇଟା? ହଁ।
ଫାଷ୍ଟ କହିଲେ ନା, ରୁନା ବି ଭଲ ଆର୍ଟ କରିଥିଲେ। ମୁଁ କହିଲି ଟିକେ ଭଲ ରକମ କରି 3-4 ଦିନ ଖଣ୍ଡେ ଲାଗିଥିଲା।
କିଏ ଖୁସି?
ଦେଖନି କିଏ।
ଖୁସିମା କିଏ ଦେଖନି? ଆଁ, ଖୁସିମା କାହାନ୍ତି? ଇଏ ଭିତରେ କାହାନ୍ତି ଇଏ ଖୁସିମା? ହଁ, ଖୁସିମା, ତମେ ଆମ ସହିତ ଏମିତିଆ ଫଟୋ କେବେ ଉଠେଇଥିଲ?
ଏଟା ଫଟୋ ଉଠାଇନି, ମୁଁ ଏଟା ଜଏଣ୍ଟ କରିକି ବନେଇଛି।
ହଁ, ବେଶ ବଢିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ କେତେ ସୁନ୍ଦର ଆର୍ଟ କରିକି ଆଣିଛନ୍ତି ରୂପାଙ୍କର, ମୋର ଆଉ ଖୁସିମାଙ୍କର ପୁରା ମାନେ ଡିଟୋ।
ମାମା, ମୋତେ ଲିପଷ୍ଟିକ୍ ପାଇଁ ନାହିଁ।
କାହା ଲିପଷ୍ଟିକ୍ ନାହିଁ?
ମାମା ହାତକୁ।
ତମର ଅଛି ଲିପଷ୍ଟିକ୍?
ଲିପଷ୍ଟିକ୍ ଅଛି।
ଟିକେ ଅଛି।
ଟିକେ ଅଛି, ଅଧିକା।
ଲିପଷ୍ଟିକଟା ତାର ଖୁସିମାଙ୍କର ଅଧିକା ଦରକାର ସବୁବେଳେ।
କାଚ ଫ୍ରେମ୍ ବାଲା ବନଉଥିଲେ, ମୁଁ ମାନେ ଏମିତି ଅଧିକା ଲାଷ୍ଟିଂ କରିବେ, ସେଥିପାଇଁ ବଡ଼ ଟିକେ ଭଲ ବନେଇବ।
କେମିତି ହେଇଛି?
ମୋ ମୁହଁଟା କାଇଁ ଅଲଗା ପ୍ରକାର ଦେଖାଯାଉଛି?
ଜଏଣ୍ଟ ହେଇଛି ନା, ସେଥିପାଇଁ ଅଲଗା ପ୍ରକାର ଦେଖାଯାଉଛି।
ଏ ଖୁସିମା ଆକ୍ଚୁଆଲି ସବୁଠୁ ରିଏଲ ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ତ ସୁନ୍ଦର ହେଇଛି, କିନ୍ତୁ ସବୁଠୁ ଖୁସିମା ହିଁ ଅଧିକ ସୁନ୍ଦର ଦେଖାଯାଉଛନ୍ତି ଏଠି। ତ ଭାଇ ଆମର ଆର୍ଟ କରିଛନ୍ତି। ଆଉ ଯେତେବେଳେ ଫୋନ କରନ୍ତି, ମୁଁ ତ ରହିପାରେନି ଘରେ, ପ୍ରାୟ ସମୟ କୋଉଠି ନା କୋଉଠି ଥାଏ। ତ ବହୁତ ଥର ଆସି ଆସିକି ଆଜି ଫାଇନାଲି ଭାଇଙ୍କ ସହିତ ଭେଟ ହେଇଗଲା। ସୁନ୍ଦର ଆର୍ଟ କରିଛନ୍ତି, ଦେଖିପାରୁଥିବେ।
ଏଇ ଦେଖ।
ପ୍ରଧାନ ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ଲକ୍ଷ୍ମୀ ପୂଜା ପାଖେଇ ଆସିଲାଣି। ତ ସେଥିପାଇଁ ପୂଜା ପାଇଁ ବର୍ତ୍ତମାନ ମେଢ଼ ମାନେ ପ୍ରସ୍ତୁତ ଚାଲିଛି ମାଆଙ୍କର। ମା, ଆସନ୍ତୁ ଟିକେ, ଜେଜେ ହାତରେ ଟିକେ କାଦ ଚକୁଡ଼ି ଦବ ଏଇଠି ଟିକେ। ହୁଁ, ଆସ ଆସ। ଆଁ, ପଚାରିବେ ଯେମିତି ଜେଜେ।
କାଦ କୋଉଠି ଆଣିଲ? ମାଟି ସବୁ କେମିତି କଲ?
ମାଟ ସବୁ କେମିତି କଲ?
ତମେ ହେଇ ଦେଖ।
ଏ ଚକୁଡ଼ନି, ଚକୁଡ଼ନି, ଚକୁଡ଼ନି।
ଭାଇ।
ଓକେ।
ମୋ ଗୋଟେ ଭାଉଜଙ୍କୁ ଯେମିତି ହେଲେ ବି ଭାଉଜଙ୍କ ଯତ୍ନ ନିଅ, କାହିଁକିନା ଆପଣ ତ ପୁରା ରେଡ଼ି ହେଇଛନ୍ତି, ଭାଉଜଙ୍କୁ ଟିକେ ରେଡ଼ି କରିଦିଅ। ଯାହା ବି ନୂଆ ନୂଆ ବ୍ଲକ ମାନେ ବହୁତ ଲୋକ ବି ଅପେକ୍ଷା କରୁଛନ୍ତି, ଭାଉଜ ସୁସ୍ଥ ହେଲେ।
ଆରେ ହେଇଯିବେ ଆଉ ତାଙ୍କ ଟିକେ ଆକ୍ଚୁଆଲି
ପୂଜା ଆସିଲାଣି, ବହୁତ କାମ ଆପେ ଆପେ।
ଯେତେ ସହଜ ଆପଣ ମୋ କହିବା ତ ଯେତେ କାମ କରନ୍ତୁ, କିନ୍ତୁ ମୋ କଥା ଆଗେ ପ୍ରଥମେ କି ଆଗ ସ୍ୱାସ୍ଥ୍ୟ ଭଲ ରହିଲେ ଲୋକଙ୍କୁ ଆପଣ ହସେଇ ପାରିବେ।
କାମ କଲେ ଦେହ ଠିକ ହେଇଯିବ।
ହଁ, କାମ କରିବା।
ଘରକୁ ଆଇନୁ ବା ମେଡିକାଲରେ, ସେଇ ନେଇକି ସେ କାମ ଦାମ କନେ ଟିକେ।
ଲୋକମାନଙ୍କ ଭରସା ଅଛି ବୋଲି ଆପଣ ଯେତେ ଶୀଘ୍ର ଆପଣ ଜଲ୍ଦି ଭଲ ହେବେ।
ସେଇ ଭଲ ପାଇବା ଅଛି ବୋଲି କେତେ ଆସୁଛନ୍ତି ଦେଖା କରିବା ପାଇଁ ତମ।
ସେ ହିଁ ଭଲ ପାଇବା। ମଣିଷ ଜୀବନ ଭାଇ ଆଜି ଅଛି କାଲି ନାହିଁ।
ହୁଁ ହୁଁ
ଆମେ ଆପଣଙ୍କଠୁ କିଛି ଭଲ ପାଇବା ପାଇଛୁ, ଆପଣଙ୍କୁ ଆମେ ଦେଖା କରିବା ଆସିଛୁ, ସେତିକି ଭଲ ପାଇବା ଗୋଟେ ହେଉଛି ମୁଖ୍ୟ।
ବାସ୍।
ବାପା, ଲକ୍ଷ୍ମୀ ଠାକୁର ଯୋଉ ବହାଇ ଯୋଉ କୁଟା ନା, କୋଉଠି ବସା ହବ?
କୋଉଠି ବସା ହବ? ସେ ମେଢରେ ବସାଯିବ।
ତୁ ଆଜି ମୋ ଚୁଟି କଥା କାହିଁ ପଚାରିଲୁନି ଆଜି?
ଚୁଟିଟା ଖୋଲି ନା ସେଇ ନାଇଁ ସେ। ଦେଖନି।
ଏତେ ଗେଲ। ତମେ କେମିତି କରିଲ?
ମୁଁ ଏମିତି କରିମି।
ମାମାର ବି ଢେର ହେଲାଣି।
ମାମାର ବି ଢେର ହେଲା।
ସବୁ କାଟିକି ସୁନା ମଟର ଖାଇବା।
ମଟର ବାଲା ଦେଇଦବ ନା? ଆଁ।
ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ମାନେ ଠାକୁର ସେଠି ଘର ଆମର ମାନେ ଏଇଠି ହୁଏ, ତ ସାମ୍ନାରେ ଆପଣମାନେ ଦେଖିଥିବେ ସବୁ ବର୍ଷ। ତ ଏଇଠି ଠାକୁରଙ୍କ ମେଢ଼ ବର୍ତ୍ତମାନ ରହିବ। ତ ସେଥିପାଇଁ ଏଇଠି ଯେଉଁ ପଲଙ୍କ ଥିଲା, ବର୍ତ୍ତମାନ ସିଫ୍ଟିଂ ହେଇଯାଉଛି ପୁରା ଛାତ ଉପରକୁ। ତ କଢ଼ା ହେଇଗଲା ଆଉ।
ମୋ ମନ ଅଛି, ମୋ ଛୁଆକୁ କେମିତି ଦେଖିନି ଆସନି। ହଁ ବା, ମୁଁ କାଲି ଫୋନ କରିଥିଲି ବୋଉ, ସିଏ ତାର ଟାଇମରେ କ'ଣ ଆଇଲେ, କୋଉଦିନ କ'ଣ କଲେ, ସକାଳୁ ମୋର ବାହାରିଥିଲା ଆସିମି ଆସିମି।
ଆଉ ଗୋଟେ କଥା ଯେ ମାନେ ଦେହ ଭଲ ନାହିଁ ବୋଲି ବର୍ତ୍ତମାନ ମାଉସୀ ସାଙ୍ଗେ ଆସି ପହଞ୍ଚିଲେ। ମାନେ ଆପଣମାନେ ଦେଖୁଥିବେ, ମାନେ ପ୍ରତ୍ୟେକ ଦିନ କେହି ନା କେହି ସମସ୍ତେ ଆସୁଛନ୍ତି ବର୍ତ୍ତମାନ। ମାନେ ଆପଣ ଯଦି ମେଡ଼ିକାଲ ଦେହ ଖରାପ କିଛି ହେବ, ଯଦି ମେଡ଼ିକାଲ ଆଡ଼ମିସନ୍ ହେଇଥିବେ, ତ ଆସିକି ଘରେ ପହଞ୍ଚିବା ମାତ୍ରକେ ମାନେ ସମସ୍ତେ ଆସିକି ପହଞ୍ଚିବେ ଦେଖିବା ପାଇଁ। ତ ସେମିତି ପ୍ରତ୍ୟେକ ଦିନ ସାଙ୍ଗସାଥି ପାଖରୁ ନେଇ ମାନେ ବନ୍ଧୁବାନ୍ଧବ ସମସ୍ତେ ବର୍ତ୍ତମାନ ଚାଲିଛନ୍ତି ଘରକୁ। ଶଳା ଆଇଛୁ, ପୁରା ଘରଟା ସଫା କରିଦେଇକି ଯିବୁ, ବୁଝିଲ ନା?
ପିଲା ଲକ୍ଷ୍ମୀ ପୂଜା ପାରେକି ଯିବି।
ଆଜ୍ଞା, କ'ଣ କ'ଣ ଧନ ଏଇଟା?
କାକା ଦେଲେ।
କାକା ଦେଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ପୁରା ସଫାସଫି ଚାଲିଛି ଘର। ତ ଦେଖିପାରୁଥିବେ, ମିସ୍ତ୍ରୀ ବର୍ତ୍ତମାନ କେତେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ବର୍ତ୍ତମାନ ଏପଟେ ବନା ଆରମ୍ଭ ହେଇଗଲା। ରୂପା ବର୍ତ୍ତମାନ ଚଢ଼େଇଙ୍କୁ ପୁରା ଭିତରେ ସବୁ ସଫା ହେଲା ଆଜି। ଏମାନେ ସବୁ ଯାଇଥିଲେ ବୁଲିବା ପାଇଁ, ବର୍ତ୍ତମାନ ଫେରୁଛନ୍ତି ବର୍ଷାକୁ। ତ ବର୍ତ୍ତମାନ ଠାକୁରଙ୍କର ମେଢ଼ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଛାଞ୍ଚ ମୋଡ଼ା ସରି ବର୍ତ୍ତମାନ କାଦ ଦିଆ ହେଇଗଲାଣି, ଆରମ୍ଭ ହେଇଗଲା। ଆଉ ଘର କାମ ବି ଅଧା ରହିଗଲା। ମାନେ ଏଇପଟେ ଯାହା ମାନେ ପୁଟି ମାନେ ପ୍ରାଇମର ହେଇଛି, ମାନେ କଲର୍ ବି ହେଇପାରିଲାନି। ଯେହେତୁ ଦେହ ଖରାପ ହେଇଗଲା, ସେଠି ରହିଗଲି ପାଖାପାଖି ତା 7 ଦିନ ଭଳିଆ ଆଡ଼ମିଟ୍ ରହିଗଲି ହସ୍ପିଟାଲରେ। ଆଉ ତାପରେ ଏଇ ଯେଉଁ ସୁଟିଂ ପଳେଇଲି। ତ ଏଇସବୁ କାମ ଭିତରେ ବର୍ତ୍ତମାନ ପାଖାପାଖି 10-15 ଦିନ ସେପଟେ ଗ୍ୟାପ୍ ରହିଗଲି, ଆଉ କାମ କିଛି ହେଇପାରିଲାନି ଘର କାମ। ଉପର ଘର କାମ ଫାଇନାଲି ଭାବିଥିଲି ଯେ ଯାହା ବି ହଉ କିଛି ସରିଯିବ, ଉପରେ ୱାରିଂ କାମ ବହୁତ କିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନାହିଁ। ପୂଜା ପାଖେଇ ଆସିଲାଣି। ଆଉ ତ ଏଇଠି ତ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବର୍ଷ ଠାକୁରଙ୍କ ଏଇଠି ହୁଏ। ବୋଉ ବର୍ତ୍ତମାନ ଆସିଗଲା ବର୍ଷା ବର୍ତ୍ତମାନ, ସେଥିପାଇଁ ତାଙ୍କର ଗୁଲୁଗୁଲା ସବୁ ସାଇଜ୍ କରିନେଲେଣି, କାହିଁକିନା
ଲକ୍ଷ୍ମୀ ପୂଜା ତ ଝିଅ ଖାଇ କରିକି ରଖିଛି।
ବୋଉ କହୁଛନ୍ତି ଲକ୍ଷ୍ମୀ ପୂଜା ତ ଝିଅ ଖାଇବା ମୁଁ କରି ରଖିଛି। ଦେଖନ୍ତୁ କେତେ ସାଇଜ୍ ସାଇଜ୍ ପୁରା ଗୁଣ୍ଡା ସବୁ ବର୍ତ୍ତମାନ ବୋଉ ରଖିଛନ୍ତି। ଆଉ ଯଦି ବର୍ଷା ପବନ ହେବ, ତାହେଲେ ଇୟାକୁ ଜାଳ ସବୁ ହେବ। ଆଉ ମୁଁ ଠିକ୍ ପେସେଣ୍ଟ, ଡାଳିମ୍ବ, ଟମାଟର, ତା ସହିତ ବିଟ୍। ତମେ ବର୍ତ୍ତମାନ ରୂପାଙ୍କର ବର୍ତ୍ତମାନ କାମ ଚାଲିଛି, ଘର କାମ। ମୁଁ ଠିକ୍ ବର୍ତ୍ତମାନ ପେସେଣ୍ଟ, ଶଳା ବର୍ତ୍ତମାନ ଆଣିକି ଦେଲେ ଡାଳିମ୍ବ, ଟମାଟର ଆଉ ବିଟ୍। ଖାଇନେ କ'ଣ ହବ?
ଦେହ ଭଲ ରହିବ।
ହୁଁ।
ରକ୍ତ ହବ।
ରକ୍ତ ହବ।
କମି ଯାଇଥିଲା ଯାହା, ସେଇଟା ପୁଣି ବଢ଼ିଯିବ।
କମିଯାଇଥିଲା ଯେ ବଢ଼ିଯିବ।
ଘରକୁ ଯାଇଥାନ୍ତି, ନେଇକି ଛାଡ଼ିଗଲା।
ଘରକୁ ଯିବ? ଯାଉନ, କିଏ ମନା କଲା?
ଘରକୁ ଯିବାକୁ ଇଚ୍ଛା ହଉଛି। ମାନେ ଯାଇକି 2 ଦିନ ରହିକି ଆସନ୍ତି, ବେଶୀ ନୁହେଁ, 2 ଦିନ ରହିକି ଆସନ୍ତି। ଏଇଠି କାହିଁ ଟିକେ ମନ ବୁଡ଼ି ହଉଛି। ପୁଣି ଏପଟେ ହଉଛି, ମୁଁ ଯଦି ପଳେଇବି ତମେ ଆଉ ମେଡ଼ିସିନ ଖାଇବନି।
ନା, ମୁଁ ଖାଇଦେମି।
କେବେ ଖାଇବନି ତମେ। ଟାଇମ୍ରେ ନଦେଲେ ତମେ ମେଡ଼ିସିନ ହିଁ ଖାଇବନି।
ନା, ମୁଁ ଖାଇମି।
ଖୁସିର ପଳେଇବା ଖୁସିର ଟାଇମ୍ରେ ନିଜେ କର, ନିଜେ କରିବ।
ହୁଁ।
ମୁଁ ଅଛି ବୋଲି ତମେ କରୁନ ତମ କାମ।
ଯେହେତୁ ରୂପା ପଳେଇବେ, ସେ ଯିବା ଖୁସିରେ ମୁଁ ଖାଇଦେବି ଆଉ।
ହଉ।
ହେଲା।
ମୁଁ ପଳେଇଲା ପରେ ତମେ କେତେ ଖୁସି ହୁଅ ମୁଁ ଆଉ ଜାଣିନି।
ସତର ଯିବ ଯଦି ଯାଅ, ତମ ଭାଇକି ତମକୁ ନେଇକି ଚାଲ, ଛାଡ଼ି ଦେଇ ଆସିମି ତମ ଘରେ।
ଦେଇ ଚାଲେ, ଦେଇ ଚାଲେ, ମୁଁ ନା, ମୁଁ ଯିବିନି। ମୁଁ ତାକୁ କହୁଛି ଏଇଟା କରିଦେ, ଏଇ କାମଟା ମୋର କରିଦେ, ଯିବି, ସେଇ କାମଟା ମୋର କରିଦେ। ସତରେ ଯିବୁ ନା?
ଦେଖନ୍ତୁ ବର୍ତ୍ତମାନ ଶଳାଙ୍କର ତାଙ୍କ ଭଉଣୀଙ୍କର ବସିକି କ'ଣ ଗପ ସପ ଚାଲିଛି। ମୋ ବିରୁଦ୍ଧରେ କ'ଣ ଚକ୍ରାନ୍ତ କରୁଛନ୍ତି ଏ ଶଳା ବସିକି ମୋର ଚକ୍ରାନ୍ତ କ'ଣ ଚଲେଇଛି। ତା ଭଉଣୀ ସେପଟେ ହସୁଛି। ଆଉ ସିଏ କ'ଣ କହ କହ।
କିଛି ନୁହେଁ।
ଆଁ?
କିଛି ନୁହେଁ।
ଆଉ କ'ଣ କଥା ହଉଥିଲ ଦି ଜଣ?
କ'ଣ କଥା ହଉଥିଲ କୁହ?
ମୁଁ କହିଲି ଫଟୋରେ ହିରୋ ଭଳିଆ ଦେଖାଯାଉଛି, ସେଇ ଜିନିଷ କହୁଥିଲି।
ତୁ ବୁଝିଲ ନା ଟିଙ୍ଗା କଥା। ରୂପା କ'ଣ କହୁଥିଲା? ହଁ।
ଭାଇ ଏତେ କଞ୍ଜୁସ।
ମୁଁ କହିଲି କ'ଣ ଗୋଳେଇବୁ।
କ'ଣ କହିଲା? ଭାଇ ଏତେ କଞ୍ଜୁସ ନା ତାମାନେ?
କହିଲା, ମୁଁ କହୁଛି ଟିକେ ଦେଇକି ନେମି ନେମି, ସେ ଦେଖିଲା ବେଳକୁ ପଇସା ଖର୍ଚ୍ଚ ହେଇଯିବ ବୋଲି ଦେଖିଲା ବେଳକୁ ଛାଡ଼ୁନାହାନ୍ତି।
ଆଉ ପଇସା ଖର୍ଚ୍ଚ କରିବି ଏখানে ମିଠା ପିଠା କିଣିକି ତମ ଘରକୁ ନେଇକି ଯିବି।
ଚିନି ଅଛି ନା? ଚିନି ଟିକେ ଆସୁନି।
ଭାଇ କହିଲା, ହଉଛି ଭାଇ ଏଇଥିପାଇଁ ଛାଡ଼ୁନି, ସବୁ ଦେଖିଲେ ଆସିବେ ତ ସେଇଥିପାଇଁ।
ଭାଇ ଫଳ ଗୋଟା ରହିନେ ଖାଇଏ।
ମୋ କଥା ଶୁଣ, ବର୍ତ୍ତମାନ କେତେ ଲୋକ ଆଉଛନ୍ତି ଦେଖିତେ। ବର୍ତ୍ତମାନ ଯଦି ତୁ ଦେଇକି ତୁ ନେଇକି ପଳେଇବୁ, ତାହେଲେ ଯୋଉ ଦେଖିତେ ଆସିବେ ସିଏ କ'ଣ କରିବେ?
ସେ ନେଇକି ପଳେଇ ସବୁ।
ହଁ?
ସେ ଯେତିକି ଆଣିଛି ନେଇ ପଳେଇ, ତମେ ଅନେଇ ଦେବୁ ଖାଇଦେବେ।
ଦେଇଥିବନି, ନେଇକି ପଳେଇବେ ପୁଣି ଯାହା ନେଇକି ଆସିଥିବେ। ରୂପାଙ୍କର ବର୍ତ୍ତମାନ ଘଷା ଡ୍ୟୁଟି ଚାଲିଛି। ମାନେ ସିଏ ସମସ୍ତଙ୍କୁ ଘଷି ଦିଅନ୍ତି, ଏବେ ତାଙ୍କର ମାନେ ପାଳି ପଡିଛି, ଏବେ ଘଷା ଖାଇବା ପାଳି। ରାତି ହେଇଗଲାଣି, କୁଆଡ଼େ ବୁଲା ହଉଛି? ଆଁ ଦେଖନ୍ତୁ, ଖୁସିମା ଗୋଟେ ପିଲା ଖାଲି ବୁଲୁଛି, କିଛି ଆଉ କାମ ନାହିଁ। ଦେଖନ୍ତୁ, ଖାଲି ବୁଲା ହଉଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ଆଉ ବର୍ତ୍ତମାନ ଠାକୁର ବନେଇକି ବର୍ତ୍ତମାନ ଯାଇସାରିଲେଣି। ତ ଆଜି ଫାଷ୍ଟ ଏତିକି କାମ ହେଇଗଲା।
ମାମା, ଠାକୁରଙ୍କ ମୁଣ୍ଡ।
ମୁଣ୍ଡ ଆସିବ, ଲାଗିବ।
ଆସୁନାହିଁ।
ମୁଣ୍ଡ ତମେ ଲଗେଇଦବ। ଆଉ ତମେ ବା ସବୁ ଠାକୁର ବନେଇ ଦଉଛ।
ତୁ ଜଗନ୍ନାଥ ବନେଇଥିଲୁ।
ଆସ, ଏଇଠିକି ଆସ। ମାମା ପ୍ରାର୍ଥନା କରୁଛନ୍ତି ନା?
ତ୍ରିଲୋକ କମ୍ପେ ତାହା ଦେଖି, ସୁଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାମୁଁ ମାଇଁ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ବର୍ତ୍ତମାନ ମେଡ଼ିକାଲରୁ ଆସିବା ପାଖରୁ ମାନେ କେବଳ ଘଷାମୁଡ଼ା ଚାଲିଛି। ମାନେ ମୋର ଆଗେ ପାଳି ପଡ଼ୁଛି, ତାପରେ ରୂପାଙ୍କର। ଖୁସିମା ବର୍ତ୍ତମାନ ଦେଖନ୍ତୁ ପାଠ ପଢୁଛନ୍ତି। ତା ମାମାଙ୍କର ଘଷାମୁଡ଼ା ଚାଲିଛି, କେବଳ କେବଳ ଘଷା। ରୂପା, ଘଷା ଖାଇ ଖାଇ ତମ ଦେହ ହାତଟା ବଥା ହେଇଯିବ।
ମୁଁ ତ ମନା କଲା, କେହି
ଇଏ ଦେହ ହାତ ବିନ୍ଧା, କେବଳ ଆମ ଜଡା ଘଷା ଦରକାର।
ହଁ, ଦିନ ପଳେଇମି ତା କତିକି। ଆଁ।
ସାଇଡ କରିଦବ ପୁରା।
ଯେମିତି ଆଉଥରେ ଘଷା ଖାଇକି ଆସିବ।